ସିପିପି ମେଟେରିଆଲ ଗେଟ୍ ସମ୍ମୁଖରେ ନାଲକୋ ପେରିଫେରି ଟ୍ରକ୍ ଓନର ଆସୋସିଏସନର ଶାନ୍ତିପୂର୍ଣ୍ଣ ଧାରଣା। ଅନୁଗୁଳ ଜିଲ୍ଲାର ସିପିପି ମେଟେରିଆଲ ଗେଟ୍ ସମ୍ମୁଖରେ ନାଲକୋ ପେରିଫେରି ଟ୍ରକ୍ ଓନର ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା। ଆସୋସିଏସନର ଅଭିଯୋଗ ଅନୁସାରେ, ତାଳଚେରରୁ ଆସୁଥିବା ଡାଲା ପଡ଼ି ଗାଡ଼ିଗୁଡ଼ିକୁ ଖାଲି ପରେ ସଙ୍ଗେ ସଙ୍ଗେ ଗେଟ୍ ବାହାରକୁ ଛାଡ଼ି ଦିଆଯାଉଛି। କିନ୍ତୁ ମୈତି କମ୍ପାନୀରେ ଲଗାଉଥିବା କ୍ଷତିଗ୍ରସ୍ତ ପ୍ରଜାଙ୍କ ଗାଡ଼ିଗୁଡ଼ିକୁ ଖାଲି ପରେ 24 ଘଣ୍ଟା ଅଟକ ରଖାଯାଉଛି ଏବଂ ଡ୍ରାଇଭରମାନଙ୍କୁ ବନ୍ଦ ଭଳି ରଖାଯାଉଛି ବୋଲି ଗାଡ଼ି ମାଲିକମାନେ ଗଣମାଧ୍ୟମ ସାମ୍ନାରେ ଦୁଃଖର ସହ ପ୍ରକାଶ କରି କହିଛନ୍ତି। ଦୀର୍ଘ ସମୟ ଅଟକ ରହିବାରୁ ଡ୍ରାଇଭରମାନେ ଗାଡ଼ି ଛାଡ଼ି ପଳାଉଛନ୍ତି। ଗାଡ଼ିଗୁଡ଼ିକ ମେଣ୍ଟେନାନ୍ସ ମଧ୍ୟ ହୋଇପାରୁନି। ଏଥିସହିତ ଗାଡ଼ି ଭିତରେ 24 ଘଣ୍ଟା ରହୁଥିବାରୁ ପ୍ଲାଣ୍ଟ ଭିତରେ ଡ୍ରାଇଭରମାନଙ୍କ ପାଇଁ କୌଣସି ମୌଳିକ ସୁବିଧା ନଥିବାରୁ ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଡ୍ରାଇଭରମାନଙ୍କ କଥା ଅନୁସାରେ, ସିପିପି ଭିତରେ କ୍ୟାଣ୍ଟିନ୍ ସୁବିଧା ନାହିଁ, ବିଶ୍ରାମ ଘର ନାହିଁ। ଏସବୁ ତ ଏହି ସୁବିଧା ଅଭାବରୁ ସେମାନେ ବାଧ୍ୟ ହୋଇ ଗାଡ଼ି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏ ବିଷୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ ଏସ୍ପି, ନାଲକୋ ଥାନା ଏବଂ ନାଲକୋ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ, ଯାହାଫଳରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିଲେ।
ବିଗତ 15 ଦିନ ତଳେ ଆମେ ଏ ବିଷୟରେ ନାଲକୋ ମ୍ୟାନେଜମେଣ୍ଟ, ସବ୍ କଲେକ୍ଟର, କଲେକ୍ଟର, SP, ନାଲକୋ ପିଏସ୍ର ଆଇଆଇସି ସମସ୍ତଙ୍କୁ ଏ ବିଷୟରେ ଆମେ ଅବଗତ କରିଥିଲୁ। କରିବା ସତ୍ତ୍ୱେ ବି ନାଲକୋର ବେମାତ୍ରିକ ମନମୁଖୀ ଶାସନ ଏବଂ ଏମ୍ଜିଓ, ଯେଉଁଟାକି ମୈତ୍ରୀର ପିଏମ୍, ତାଙ୍କ ସହିତ ବେମାତ୍ରିକ ମାନେ କେଉଁଭଳି ମଧ୍ୟ ଚନ୍ଦ୍ରିକା ଚାଲିଛି, ଆଜି ଏ ବିଷୟରେ ଆମ ସାଧାରଣ ଲୋକାଲ ଲୋକଙ୍କୁ ହଇରାଣ କରୁଛନ୍ତି। ଆମର ଆଗରୁ ସବୁ ଗାଡ଼ି ଚାଲିଥିଲା, ଗାଡ଼ି ବାହାରୁଥିଲା ବାହାରକୁ। ତା ଭିତରେ ସେ ନାଲକୋ ମୈତ୍ରୀର ପିଏମ୍ ହେଉ ବା ମୈତ୍ରୀର ଇଡ଼ି ହେଉ, ନାଲକୋ ସେ କେଉଁ ହିସାବରେ ନେଇକି ରଖିଛି ବା ନାଲକୋର ମ୍ୟାନେଜମେଣ୍ଟ କେଉଁ ହିସାବରେ ତାକୁ ଦେଉଛି, ଯେଉଁଟାକି ତାଙ୍କ ମନ ଇଚ୍ଛା ଶାସନ ଚଲେଇଛନ୍ତି ଏପର୍ଯ୍ୟନ୍ତ ବି। ଗୋଟେ ଡ୍ରାଇଭର ମୌଳିକ ଅଧିକାର ନାଲକୋ ଛଡ଼ାଇବା ପାଇଁ କିଏ? ମୋର ପ୍ରଥମ କୋଶ୍ଚିନ୍ ଆପଣଙ୍କ ମାଧ୍ୟମରେ, ଡ୍ରାଇଭରମାନଙ୍କର ମୌଳିକ ଅଧିକାର ଛଡ଼ାଇବା ପାଇଁ ସିଏ କିଏ? ନା ଭିତରେ ଗାଧୋଇବାକୁ ଅଛି, ନା ତାଙ୍କର ଶୌଚାଳୟ ଯିବା ପାଇଁ ଅଛି, ନା ଖାଇବାକୁ ଅଛି। ସକାଳ 6ରୁ ଗାଡ଼ି ଏଣ୍ଟ୍ରି ହେବ, ରାତି 9ରେ ବାହାରିବ। ଏବେ ଦେଖନ୍ତୁ କେଉଁ ଭଳିଆ ଏସିଆ ମହାଦେଶ ଭିତରେ ଆମର ଅନୁଗୁଳ ବର୍ତ୍ତମାନ ପଲ୍ୟୁସନ୍ ନମ୍ବର 1। ଏଇ ଭିତରେ ବି ଡ୍ରାଇଭର ମାନେ ଭିତରେ ରହିଲେ, ଯେଉଁଟାକି ଭିତରେ ନିଆଁ ଜଳୁଛି, ଯେଉଁଟାକି କୋଇଲା ନିଆଁ ଜଳି ରହୁଛି, ତା ପ୍ରତି ପ୍ରତିକାର କିଛି ନାହିଁ। ଡ୍ରାଇଭର ମାନେ ଭିତରେ ରହିଲେ, ଖାଇବା ପିଇବା ନାହିଁ, ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍ତି।
ଆମର ଦୀର୍ଘ 3 ବର୍ଷ ହେଇଗଲାଣି ସେ ଟ୍ରାନ୍ସପୋର୍ଟ ଆରମ୍ଭ କଲାଣି, କିନ୍ତୁ ଆମର ଲୋକାଲ ଗାଡ଼ି, ଆମେ ପେରିଫେରି ଲୋକ, ଆମର ଗୋଟେ ସଂଘ ଅଛି। ଆମ ଗାଡ଼ି, ଆମ ସଂଘର କୌଣସି ଗାଡ଼ିକୁ ସେ ନେବା ପାଇଁ ଚାହୁଁନି। କିନ୍ତୁ ଆମେ ବାରମ୍ବାର ଏଠି ବି ମାନେ ବିରୋଧ କରିବା ସତ୍ତ୍ୱେ ଆମର କିଛି ଗାଡ଼ିକୁ ସେ ନେଇଛି। ନେଇକି ଯେଉଁ 20% ଗାଡ଼ି ଆମର ଚାଲୁଛି ଏଠି, ତାଙ୍କୁ କିନ୍ତୁ ହଇରାଣ କନା ବାହାକେଇବା ପାଇଁ ସେ ପୁରା ଜୋରସୋରରେ ଲଗେଇଛି। ଡ୍ରାଇଭରମାନଙ୍କୁ 24 ଘଣ୍ଟା କାଳ ଭିତରେ ପୁରା ଟର୍ଚର କରିକିନା ରଖୁ।
ଆଜିର ଧାରଣା ହେଉଛି ନାଲକୋର ବୈମାତୃକ ଭାବ ସକାଶେ ଆଜି ଆମେ ବନ୍ଦ କରିଛୁ। ବୈମାତୃକ ଭାବ ମାନେ ଆମ ଲୋକାଲ ଲୋକ, ଆମ ଜମି ଗଲା, ସବୁକିଛି ଗଲା, ଘରବାଡ଼ି ଗଲା, ସବୁ ଗଲା। ଆମେ ଖଣ୍ଡେ ଖଣ୍ଡିଏ ଛୋଟିଆ ଟ୍ରକ୍ କରିକି ଚଳୁଛୁ। କିନ୍ତୁ ନାଲକୋର ଯେଉଁ ବୈମାତୃକ ଭାବ ମାନେ ବାହାର ଗାଡ଼ିକି କୋଇଲା ଆମ ଲୋଡ଼୍ କରିକି ଆସୁଛନ୍ତି, ବାହାର ଗାଡ଼ି ଲୋଡ଼୍ କରିକି ଅନଲୋଡ଼୍ କରି ପଳାଉଛନ୍ତି। କିନ୍ତୁ ଆମ ନିଜ ଗାଡ଼ି, ଆମ ଲୋକାଲ ଗାଡ଼ି ହେଲେ ସେମାନଙ୍କୁ ଭିତରେ 24 ଘଣ୍ଟା ରଖୁଛନ୍ତି, ଯଦ୍ୱାରା କି ଡ୍ରାଇଭରମାନେ ଖାଇବାକୁ ପାଉନାହାନ୍ତି।
ଏହି ସମସ୍ୟା ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଟ୍ରକ୍ ମାଲିକମାନେ ଚେତାବନୀ ଦେଇଛନ୍ତି। Bureau report, ATV Angul.